ମୋ ମନରେ ତମ ପ୍ରତି ଥିବା ବିଶ୍ୱାସ, ଭରସା, ଭଲ ପାଇବା ସବୁ କିଛି ମରିସାରିଛି। ଫିଲିଙ୍ଗସ୍ ତମ ପାଇଁ, ଆରେ ଫିଲିଙ୍ଗସ୍ ତ ଦୂରର କଥା ମିଷ୍ଟର ଶିବାଂଶ ଆଚାର୍ଯ୍ୟ, ମତେ ତମ ଛାଇ ବି ମାଡ଼ିବାକୁ ଇଚ୍ଛା ନାହିଁ। I hate you. I hate you.
ତମକୁ ଗୋଟିଏ କଥା କହିବି, ତମେ ସେ ଘରେ ପାଦ ଦେଲା ପରେ ସେ ଘରର ପରିବେଶ ହିଁ ବଦଳିଗଲା। ତମ ପାଇଁ ଆମକୁ ଆମ ଅଧିକାର ମିଳିଲା, ନିଜ ଖୁସିରେ ନିଜ ଇଚ୍ଛାରେ କିଛି କରିବାକୁ ଆମକୁ ସ୍ୱାଧୀନତା ମିଳିଲା। ନହେଲେ ତ ସେ ଘରେ ନିଜ ଇଚ୍ଛା ବିରୁଦ୍ଧରେ କାମ କରି କରି କୁଣ୍ଠା ଆଉ ଡରର ଶିକୁଳିରେ ଆମ ଗୋଡ଼ ଛନ୍ଦି ହେଇଯାଇଥିଲା। ତମେ ହିଁ ଜଣେ ଆରାଧ୍ୟା, ଯିଏ ସେ ଶିକୁଳିକୁ ଫିଟେଇ ଆମକୁ ଆଣି ଏ ଖୋଲା ଆକାଶ ତଳେ ଛିଡ଼ା କରେଇଛ। ଘର କ'ଣ, ପରିବାର କ'ଣ, ତାର ପ୍ରକୃତ ଅର୍ଥ ତମେ ଆମକୁ ବୁଝେଇଛ। ଆରାଧ୍ୟା, ତମେ ଯେମିତି ଆମ ପରିବାରକୁ ଗୋଟିଏ ଡୋରିରେ ବାନ୍ଧିକି ରଖିଥିଲ, ଠିକ୍ ଭୁଲ ଭିତରେ ଫରକ ଚିହ୍ନେଇ ହକ୍ ପାଇଁ ଲଢ଼ିଥିଲ, ମୁଁ ସେମିତି କେବେ ବି କରିପାରିଲିନି। ମୁଁ ତ ଖାଲି ନାଁକୁ ମାତ୍ର ଏ ଆଚାର୍ଯ୍ୟ ପରିବାରର ବଡ଼ ବୋହୂ, ହେଲେ ତମେ ପ୍ରକୃତରେ ଆମ ଆଚାର୍ଯ୍ୟ ପରିବାରର ବଡ଼ ବୋହୂ ଆରାଧ୍ୟା। ଯେଉଁ ପରିବାରର ନିୟମ କାନୁନ ପାଇଁ ଆମେ ବୋହୂମାନେ ଆଜି ଯାଇ ଏତେ କଷ୍ଟ ସହି ଆସିଥିଲୁ, ସେଇଟା ଆଜି ତମ ପାଇଁ ବଦଳି ପାରିଛି। ତମ ପାଇଁ ଆମେ ହଜି ଯାଇଥିବା ଆମର ସେ ପୁରୁଣା ସ୍ୱପ୍ନକୁ ପୁଣି ଥରେ ଦେଖିବାକୁ ସାହସ କରିପାରୁଛୁ। କାହା ଡରରେ ନୁହେଁ, ଆଜି ଆମେମାନେ ନିଜ ଖୁସିରେ ନିଜ ଇଚ୍ଛାରେ ବଞ୍ଚୁଛୁ, ନିଜ ଇଚ୍ଛାରେ କାମ କରିପାରୁଛୁ। ଆଉ ତମ ସାହସ ପାଇଁ ଆମ ଘରର ସେ ଓଲ୍ଡ ମେଣ୍ଟାଲିଟି ବି ଚେଞ୍ଜ ହେଇପାରିଲା। ହଁ ଆରାଧ୍ୟା, ତମେ ନଥିଲେ ଆମେ କେବେଠୁ ସେ ଘରର ଚାରି କାନ୍ଥ ଭିତରେ ରୁନ୍ଧି ହେଇ ଲୁହ ଆଉ କୋହକୁ ଚାପି ଆମ ଜୀବନ କେତେବେଳେ ଚାଲି ଯାଇଥାନ୍ତା। ତମେ ଆମ ଜୀବନରେ ଆଶାର ନୂଆ କିରଣ ନେଇକି ଆସିଛ। ତମଠାରୁ ସାହସ ପାଇ ଆମେ ବି ଆଜି ନିଜ ପାଇଁ ପଦେ କହିବାକୁ ସାହସ କରିପାରୁଛୁ ଆରାଧ୍ୟା।
ପେସେଣ୍ଟଙ୍କ ହୋସ୍ ଆସିଯାଇଛି, ଏବେ ଆପଣମାନେ ତାଙ୍କୁ ଦେଖା କରିପାରିବେ।
ଆରୁ, ମା, ମୁଁ ଠିକ୍ ଅଛି, ତୁ କାନ୍ଦିନି।
ଜାଣିଛ ଜେଜେମା, ତମକୁ ଠିକ୍ ହବାର ହିଁ ଥିଲା। ଦେହ ଖରାପ ହବା, ବେହୋସ ହବା, ଏସବୁ ବାସ୍ ତମକୁ ଡ୍ରାମା କଲାବେଳେ ହିଁ ସୁଟ୍ କରେ, ସତରେ ନୁହେଁ।
ମ୍ୟାଣ୍ଡି, ତମେ ବି ଏଠିକି ଆସିଛ? ଅଜବ କଥା। ମୋ ସହ ଦେଖା କରିବାକୁ ତମେ ଏଠିକି ବୁଲଡୋଜର ନେଇକି ଆସିଛ କି? ଗୋଟେ କଥା କହିଲ, ମୁଁ ଏଠି ପଡ଼ିଛି ବୋଲି ତମେ ମୋ ଦୋକାନର କିଛି କ୍ଷତି କରିବାକୁ ଚେଷ୍ଟା କରିନ ତ?
ଜେଜେମାଙ୍କୁ ଏବେ ମ୍ୟାଣ୍ଡି ଭାଇ ବିଷୟରେ ଜଣେଇବାଟା ଠିକ୍ ହେବନି। ତାଙ୍କ ଦେହ ଏବେ ଠିକ୍ ନାହିଁ। ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ। ଇଏ ପୁରା ଠିକ୍ ହେଇ ଘରକୁ ଆସିଲା ପରେ ମୁଁ ସବୁ ସତ କଥା କହିଦେବି।
ମ୍ୟାଣ୍ଡି, କିଛି କୁହ, ମୋ ଦୋକାନ।
ଜେଜେମା, ସେସବୁ କଥା ଛାଡ଼। ତମେ ଆଗ ଜଲ୍ଦି ଜଲ୍ଦି ଠିକ୍ ହେଇ ଘରକୁ ଫେରି ଆସ। ତାପରେ ମ୍ୟାଣ୍ଡି ଭାଇ ଆମ ଦୋକାନର ଯାହା ବି କ୍ଷତି କରିଥିବେ, ଆମେ ଦୁଇ ଜଣ ମିଶିକି ତାଙ୍କଠାରୁ ହିସାବ ନେବା।
ପ୍ରଣାମ।
ଖୁସିରେ ରୁହ ତମେମାନେ।
ଜେଜେମା, ଆପଣ ଆରାଧ୍ୟାଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁନି। ତାଙ୍କର ଯତ୍ନ ନେବାକୁ ଆମେ ସମସ୍ତେ ଏଇଠି ଅଛୁ। ମୁଁ ବାସ୍ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଆପଣ ଯେତେ ଜଲ୍ଦି ହେବ ସୁସ୍ଥ ହୋଇଯାଆନ୍ତୁ।
ଆପଣମାନେ ବାହାରକୁ ଯାଆନ୍ତୁ, ତାଙ୍କୁ ରେଷ୍ଟ କରିବାକୁ ଦିଅନ୍ତୁ।
ଆରୁ, ଟିକେ ରହ।
ତାଙ୍କ ମନରେ ମୋ ପ୍ରତି ଭଲ ପାଇବା ନାହିଁ। ସିଏ ଖାଲି ଆମ ଶିବଶଙ୍କର ଦୋକାନ ପାଇବା ପାଇଁ ମତେ ଧୋକା ଦେଇକି ବାହା ହେଇଛନ୍ତି।
ଶିବାଂଶ, ଆରୁ ଆଉ ତମ ଭିତରେ ସବୁ ଠିକ୍ ଅଛି ନା?
ହଁ ଜେଜେମା, ଆମ ଭିତରେ ସବୁ କିଛି ଠିକ୍ ଅଛି। ଆମ ଭିତରେ ବାସ୍ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେଇଯାଇଥିଲା, ସେଥିପାଇଁ ଟିକେ ଝଗଡ଼ା ହେଇଗଲା। ଆଉ ତମେ ତ ମୋତେ ଜାଣିଛ, ମୁଁ ହିଁ ଟିକେ ଓଭର ରିଆକ୍ଟ କରିଦେଲି। ହେଲେ ଏବେ ମୁଁ ମୋ ଭୁଲ ବୁଝିପାରିଛି। ଏବେ ଏଭ୍ରିଥିଙ୍ଗ is okay.
ନା ଆରୁ, ତୁ ମତେ ମିଛ କହୁଛୁ।
ତମକୁ ଯଦି ମୋ କଥା ବିଶ୍ୱାସ ହଉନି, ତାହେଲେ ତମେ ଶିବାଂଶକୁ ହିଁ ପଚାରିଦିଅ ନା। ତମେ ହିଁ ତ ସବୁବେଳେ କୁହ ନା, ଶିବାଂଶ ବହୁତ ଭଲ ପିଲା, ଭାରି ସରଳିଆ ପିଲା, କେବେ ବି ମିଛ କୁହନ୍ତିନି। ତାହେଲେ ତମେ ହିଁ ତାଙ୍କୁ ପଚାରିଦିଅ।
ଶିବାଂଶ, ଏଇଠି ପାଖକୁ ଆସ। ଶିବାଂଶ, ଦିଅ ତମ ହାତ ଦିଅ। ଆରୁ ସତ କହୁଛି ନା?
ହଁ ଜେଜେମା, ଆରାଧ୍ୟା ସତ କହୁଛନ୍ତି। ତମେ ତ ତମ ନାତୁଣୀକୁ ଜାଣିଛ, ସେ ଟିକେ ଟିକେ କଥାରେ ରାଗି ଯାଆନ୍ତି, ଆଉ ଟିକେ ବୁଝେଇ ଦେଲେ ବହୁତ ଜଲ୍ଦି ମାନି ବି ଯାଆନ୍ତି।
ମା, ତୋ ହାତ ଦେ। ଏବେ ତମ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ ହେଇଗଲା ଶୁଣିକି ଭାରି ଖୁସି ଲାଗିଲା। ତମେ ଦି ଜଣ ଯାକ ସବୁବେଳେ ଏମିତି ଏକାଠି ରହିବ, ପରସ୍ପରକୁ ବହୁତ ଭଲ ପାଇବା ଦବ। ପରିସ୍ଥିତି ଯାହା ବି ହଉନା କାହିଁକି, କେହି କାହାର ହାତ ଛାଡ଼ିବନି। ଜଣେ ଆଉ ଜଣକୁ ସାହସ ଦବ। ରାଗ ରୁଷା ମାନ ଅଭିମାନ ସବୁ ସମ୍ପର୍କରେ ହୁଏ, ହେଲେ ତା ପାଇଁ ଜଣଙ୍କ ଆଖିରେ ଲୁହ ଆସିବ ଏଇଟା ଜମା ବି ଠିକ୍ ନୁହଁ। ଯଦି କଳି ଝଗଡ଼ା କେବେ ହୁଏ ତାହେଲେ ନିଜ ନିଜ ଭିତରେ ସମାଧାନ କରିଦେବ, ହେଲା?
ଜେଜେମା, ଏସବୁ ବିଷୟରେ ଆମେ ପରେ କଥା ହେବା। ତମେ ଏବେ ଆରାମ କର, ମୋ ଖାଇବା ବାକି ଅଛି।
ଆରୁ ମୋତେ ମିଛ କହୁଛି। ତା ମୁହଁ ଦେଖିଲେ ଲାଗୁଛି ସେ କିଛି ଗୋଟେ ଲୁଚଉଛି। ଶିବାଂଶ ଆଗରେ ସେ ବୋଧେ ତା ମନ କଥା ଖୋଲିକି କହିପାରୁନି। ମୋତେ ଯେମିତି ହଉ ତାଠାରୁ ସବୁ କଥା ଜାଣିବା ପାଇଁ ପଡ଼ିବ।
କଲ୍ୟାଣୀ ଭାଉଜ, ମୋ ପାଇଁ ବି ଖାଇବା ବାଢ଼ି ଦିଅ, ମୋତେ ବହୁତ ଜୋରେ ଭୋକ ଲାଗିଲାଣି।
କାହିଁକି, ତମେ କ'ଣ ଘରୁ ଖାଇକି ଆସିନଥିଲ?
ନା, ଶିବାଂଶ କାଲି ରାତିଠାରୁ କିଛି ବି ଖାଇନାହାନ୍ତି, କାହିଁକି ନା ତାଙ୍କର ଜଣେ ଇମ୍ପୋର୍ଟାଣ୍ଟ ଲୋକ ଖାଇନଥିଲେ ତ, ତାଙ୍କୁ ଏବେ ଦେଖିଲା ପରେ ଶିବାଂଶକୁ ଭୋକ ଲାଗିଲା।
ଆଚ୍ଛା, ହଉ ହଉ, ମୁଁ ବାଢ଼ି ଦେଉଛି।
ମୁଁ ମୋ ପ୍ଲେଟ୍ ଧୋଇ ଦେଇକି ଆସୁଛି।
ଶିବାଂଶ, ତମେ କୁଆଡ଼େ ଯାଉଛ? ତମର କ'ଣ ଏତିକିରେ ପେଟ ପୁରିଗଲା? ଆଉ ଟିକେ କିଛି ନଉନ?
ନାଇଁ ନାଇଁ ଭାଉଜ, ମୁଁ ଆଉ କିଛି ଖାଇପାରିବିନି, ମୋର ହେଇଗଲା।
ଆରେ ଧୀରେ ଧୀରେ ଖାଅ। ଶିବାଂଶ, ଶିବାଂଶ, କୁଆଡ଼େ ଯାଉ?
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଆମ ପ୍ଲାନିଂ ସ୍ପଏଲ୍ କେମିତି ହେଇଗଲା? ମାନେ ଯୋଉ ଲୋକଟା ତୋ କଥାରେ ଉଠବସ ହଉଥିଲା, ଯୋଉ ଲୋକଟା ତୋ କଥା ମାନି ସେ ଶିବଶଙ୍କର ଦୋକାନ ଭାଙ୍ଗିବା ପାଇଁ ରାଜି ଥିଲା, ଆଜି ହଠାତ୍ ତା ମାଇଣ୍ଡ ସେଟ୍ ଏତେ କେମିତି ଚେଞ୍ଜ ହେଇଗଲା?
କାଲିଠାରୁ ମୁଁ ବି ଠିକ୍ ସେମ୍ କଥା ଭାବୁଥିଲି, ହେଲେ ତୁ ମୋତେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ କଲୁ, କିଛି ବୁଝିଲୁନି। ଆଉ ତୋ କଥାରେ ମୁଁ ଟେନସନ୍ ହେଇଗଲି, ଆଉ ସେଇଥିପାଇଁ ଏଇ ଟପିକ୍ରେ ଭାବିବାକୁ ମୋ ପାଖରେ ଟାଇମ୍ ମିଳିଲାନି। ମୁଁ ବି ବୁଝିପାରୁନି ସେ ମାଣ୍ଡି ହଠାତ୍ ଏମିତି ଚେଞ୍ଜ କ'ଣ ପାଇଁ ହେଇଗଲା। ଆଉ ତା କଥାଟା ଭାବିଲା ବେଳକୁ ଏବେ ମୋତେ ବି ଅଜବ ଲାଗୁଛି। ୟା ପଛର କାରଣ କ'ଣ ହେଇପାରେ?
ମେ ବି ଲୋଭ।
କ'ଣ?
ହଁ ଭାଇ, ଲୋଭ, ଟଙ୍କାର ଲୋଭ, ମାଲିକ ହବାର ଲୋଭ। ମେଣ୍ଡି ଏତେ ବର୍ଷ ପରେ ଫେରିଛି, ତୁ ଭାବିଲୁ ଶିବଶଙ୍କର ଦୋକାନ ଦେଖିକି ତା ମନରେ ଲୋଭ ହେଇନଥିବ? ସେ ତା ଅଧିକାର ପାଇବା ପାଇଁ ସେ ଦୋକାନକୁ ହାତେଇବାକୁ ଚାହିଁବ। ଏବେ ତ ଆରାଧ୍ୟା ବି ସେ ଦୋକାନ ଚଲାଉନାହାନ୍ତି, ପରଫେକ୍ଟ ଟାଇମିଂ। ତାଙ୍କ ଏବସେନ୍ସରେ ସେ ଦୋକାନର ମାଲିକ ହେଇଯିବ। ଆଟଲିଷ୍ଟ ଏଇ ବାହାନାରେ ତାକୁ ଲେବର ଭଳିଆ ଖଟିବାକୁ ତ ପଡ଼ିବନି। ସେ ମାଲିକ ହେଇକି ଦୋକାନରେ ବସିବ।
ହଁ ରୋମିଲ, ତୁ ଠିକ୍ କହିଛୁ। ଏବେ ମୁଁ ବୁଝୁଛି, ସେ ମାଣ୍ଡି ଲୋଭରେ ଆସିକି ସବୁ ସତ କହିଥିଲା।
2 ଘଣ୍ଟା ଖାଇବାରେ ପେଟ ପୁରିଗଲା? ହଁ, ଅଫକୋର୍ସ, ମୁଁ ବି କାହାକୁ ପଚାରୁଛି। ଘରୁ ଖାଇଦେଇ ଆସିଥିବ, ଏଠି ବାସ୍ ମିଛ କହିଦେଲ ନାଇଁ? ଭାଉଜମାନଙ୍କୁ ବି ଶିଖେଇ ଦେଇଛ। ଜଣେ ଭୋକ କଥା ଉଠେଇଲେ, ଆଉ ଜଣେ ପୁରା ନିରୀହ ହେଇ କହିଲେ ମୋ ଦିଅର କିଛି ବି ଖାଇନାହାନ୍ତି। ଆହା, ବିଚରା କେତେ କଷ୍ଟରେ ଅଛନ୍ତି। ପୁରା ଫ୍ୟାମିଲିଟା ଡ୍ରାମା କମ୍ପାନୀ ଖୋଲି ଦେଇଛି। କ'ଣ ଭାବିଥିଲ ତମେ ଭୋକରେ ଅଛ ଶୁଣିକି ମୋ ମନରେ ଦୟା ଆସିଯିବ, ମୁଁ ମେଲ୍ଟ ହେଇଯିବି, ଏଇଆ ନା? ମିଛ ଛଳନାରେ ବୁଡ଼ିକି ଅଛ ତମେମାନେ। ଗୋଟେ ପରେ ଗୋଟେ ମିଛ, ଲୋକଙ୍କୁ ମିଛ କହି ଫସେଇ ଥକି ଯାଉନ ତମେମାନେ?
କ'ଣ କହିଲ ତମେ? ମୁଁ ମିଛ କହୁଛି? ମୋର ପୁରା ଫ୍ୟାମିଲି ମିଛ କହୁଛି? ହଁ, ଆମେ ଏଠି ଡ୍ରାମା କରୁଛୁ?
ଯଦି ତମକୁ ମିଛ କହିକି ଫସେଇ ଦଉଥିଲି, ମୁଁ ଯଦି ତମକୁ ଏତେ ଖରାପ ଲାଗୁଥିଲି, ତାହେଲେ ତମେ ମତେ ଭଲ ପାଇଗଲ କେମିତି? ତମ ଭିତରେ ମୋ ପ୍ରତି ଏତେ ଫିଲିଙ୍ଗସ୍ ଆସିଲା କେମିତି କୁହ?
ହଁ, ମୁଁ ବି ତମକୁ ଭଲ ପାଇ ବସିଥିଲି, ହେଲେ ତମେ ମୋ ବିଶ୍ୱାସରେ ବିଷ ମିଶେଇଦେଲ। ତାପରେ ବି ତମେ ଭାବୁଛ ମୁଁ ତମକୁ ଭଲ ପାଇବି, ବିଶ୍ୱାସ କରିବି? କେବେ ନୁହଁ। ମୋ ମନରେ ତମ ପ୍ରତି ଥିବା ବିଶ୍ୱାସ, ଭରସା, ଭଲ ପାଇବା ସବୁ କିଛି ମରିସାରିଛି। ଫିଲିଙ୍ଗସ୍ ତମ ପାଇଁ, ଆରେ ଫିଲିଙ୍ଗସ୍ ତ ଦୂରର କଥା ମିଷ୍ଟର ଶିବାଂଶ ଆଚାର୍ଯ୍ୟ, ମତେ ତମ ଛାଇ ବି ମାଡ଼ିବାକୁ ଇଚ୍ଛା ନାହିଁ। I hate you. I hate you. ବାହାଘର କିଛି ଦିନ ଭିତରେ ତମେ ଗୋଟେ ପରଫେକ୍ଟ ହଜବେଣ୍ଡ ଭଳି ସବୁ ରେସ୍ପନ୍ସିବିଲିଟି ନେଉଥିଲ। ମୁଁ ଭାବିଥିଲି ମୋତେ ଗୋଟେ ବଢ଼ିଆ ଲାଇଫ୍ ପାର୍ଟନର ମିଳିଛି, ଯିଏ ଜେନୁଇନଲି ମୋ ପାଇଁ କେୟାର କରୁଛି। ମୋର ଟିକେ ଅସୁବିଧା ହେଲେ ଟେନସନ୍ ହେଇଯାଏ, ସେଥିପାଇଁ ମୋ ମନରେ ବି ତମ ପ୍ରତି ଧୀରେ ଧୀରେ ମିଛ, ସବୁ ମିଛ ଥିଲା। ପାଣି ବୋଲି ଭାବି ମୁଁ ଗୋଟେ ମରିଚିକା ପଛରେ ଧାଉଁଥିଲି, କାହିଁକିନା ମୁଁ ଗୋଟେ ମୂର୍ଖ ଯିଏ ତମକୁ ଆଖି ବୁଜି ବିଶ୍ୱାସ କରିଥିଲା, ତମର ମିଠା ମିଠା କଥାକୁ ଭରସା କରିଥିଲା। ହେଲେ ତମର ଏଇ ଭଦ୍ର ମୁଖା ତଳେ ଗୋଟେ ଅତି ଚାଲାକ ଆଉ ଗୋଟେ ସ୍ୱାର୍ଥପର ମଣିଷ ଅଛି ବୋଲି ମୁଁ ସେଇଟା ଜାଣିନଥିଲି। ତମ ପ୍ଲାନିଂକୁ ତମ ଭଲ ପାଇବା ଭାବି ଆଜି ମୋର ଏ ଅବସ୍ଥା। ଚାଲିଯାଅ ମୋ ସାମ୍ନାରୁ। ତମକୁ ମୋ ଆଖି ଆଗରେ ଦେଖିଲେ ମତେ ଅଣନିଶ୍ୱାସୀ ଫିଲ୍ ହେଉଛି। ବଡ଼ମାନେ କୁହନ୍ତି ନା, ଗୋଟେ ପଚି ଯାଇଥିବା ଫଳ ଯୋଡ଼ିରେ ଥିବା ସବୁ ଫଳକୁ ନଷ୍ଟ କରିଦିଏ। ଠିକ୍ ସେମିତି ତମ ସହ କି ତମ ପରିବାର ସହ ରହିଲେ ଦିନେ ନା ଦିନେ ମୁଁ ବି ତମମାନଙ୍କ ଭଳିଆ ହେଇଯିବି, କାହିଁକିନା ମୁଁ କାହା ଭଲ ପାଇବା, କାହା ଭରସାକୁ ନେଇ ବିଜନେସ୍ କରେନି। ତମେ ଯେତେ ବି ମୋ ଆଗରେ ଭଲ ହେବାକୁ ଚେଷ୍ଟା କଲେ ବି ମୁଁ ତମ ସହ ରହିବିନି। ବାସ୍, ଏଣ୍ଡ ଅଫ୍ ଡିସ୍କସନ୍।
ମ୍ୟାଣ୍ଡି, ଗୌତମ, ଆଉ ଟିକେ କିଛି ଖାଇବାକୁ ଦେବୁ?
ନାଇଁ ନାଇଁ, ପେଟ ପୁରା ଫୁଲ ହେଇଗଲା। ଗୋଟେ ସପ୍ତାହ ଖାଇବା ମୁଁ ଆଜି ଗୋଟେ ଦିନରେ ଖାଇଦେଲି।
ମୋ ପେଟ ବି ପୁରା ଫୁଲ ହେଇଗଲା।
ହେଲେ ଶିବାଂଶ ଆଉ ଆରାଧ୍ୟା କୁଆଡ଼େ ଗଲେ? ସେମାନେ ଆସିଲେ ଆମେ ଘରକୁ ବାହାରିଯିବା।
ଆଜ୍ଞା ମମି।
ହଁ କଲ୍ୟାଣୀ, ତମମାନଙ୍କ ଜେଜେମା ଭଲ ଅଛନ୍ତି ତ? ତାଙ୍କର ଟିକେ ମୋଡ଼ା ଘଷା କରିଦିଅ, ତାଙ୍କର ଟିକେ ଭଲସେ ଯତ୍ନ ନିଅ। ବୟସ ହେଇଗଲାଣି ନା, କେତେବେଳେ କୋଉ କଥା। ଆଉ ଏଠି ମୋ ଚିନ୍ତା ଜମାରୁ କରନି, ବୁଝିପାରିଲ? ତମ ଶାଶୁ ସେମିତି ବି କୋଉ ଭିଆଇପିଟା ଯେ ତମେ ମାନେ ତା ବିଷୟରେ ଚିନ୍ତା କରିବ? ହଁ, ମୁଁ ତ 2ଟା ଶୁଖିଲା ରୁଟି ଆଉ ପିଆଜ ଖାଇଲେ ବାସ୍ ମୋର ଦିନ ସାରା ହେଇଯିବ। ମତେ ସେମିତି ବି କୋଉ ଭୋକ ଲାଗିଛି? ହଁ, ଶୁଣ, ଗୋଟେ କାମ କର, ଆରାଧ୍ୟାର ଜେଜେମା ଭଲ ହେଇକି ଘରକୁ ଗଲା ପରେ ଯାଇକି ହିଁ ତମେ ମାନେ ଏଠିକି ଆସିବ, ବୁଝିଲ?
ନାଇଁ ନାଇଁ ମମି, ଆକ୍ଚୁଆଲି ଆରାଧ୍ୟାଙ୍କ ଭାଇମାନେ ଟିକେ ଖାଇବାକୁ ବସିଥିଲେ ତ, ସେଇଥିପାଇଁ ଆମର ଟିକେ ଲେଟ୍ ହେଇଗଲା।
ମୁଁ ତମମାନଙ୍କୁ ସେଠି ଟିଫିନ ଦବା ପାଇଁ ପଠେଇଥିଲି ନା ସେଠି ଘର ସଂସାର କରିବା ପାଇଁ ପଠେଇଥିଲି? ଏବେ ସାଙ୍ଗେ ସାଙ୍ଗେ ଘରକୁ ଆସ। ଆଉ ଶୁଣ, ଯଦି ଲେଟ୍ ହେଲା ତାହେଲେ ହସ୍ପିଟାଲରୁ ସିଧା ଆରାଧ୍ୟା ସହିତ ତା ଘରକୁ ପଳେଇବ, ଏଠିକି ଆଉ ଆସିବନି।
ନାଇଁ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛୁ। ଅପା, ଏବେ ଆମକୁ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ, ମମି ସେପଟେ ବହୁତ ରାଗିଗଲେଣି।
ହଁ, ଆମର ଆଉ ଏଠି ବେଶୀ ସମୟ ରହିବାଟା ଠିକ୍ ହେବନି। ଚାଲ ଆମେ ଘରକୁ ଯିବା, ଚାଲ ଚାଲ।
ଅପା, ଅପା ରୁହ, ଆରାଧ୍ୟା ଆସନ୍ତୁ, ଆମେ ତାଙ୍କୁ ବାଏ କହିକି ଯିବା।
ନା ରୋହି, ଶିବାନ ଆରାଧ୍ୟା କଥା ହେଉଥିବେ, ତାଙ୍କର କେତେବେଳେ ସରିବ କିଏ ଜାଣିଲା, ଆଉ ତାଙ୍କୁ ୱେଟ୍ କଲେ ଓଲଟା ଆମର ଲେଟ୍ ହେଇଯିବ। ଚାଲ ଆମେ ପଳେଇବା, ନହେଲେ ଘରକୁ ଗଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମ୍ୟାଣ୍ଡି, ଶିବାନ ସନ୍ଧ୍ୟାବେଳେ ଆସିଲା ବେଳେ ତାଙ୍କ ହାତରେ ଏସବୁ ଟିଫିନ୍ ପଠାଇଦେବ। ଆଉ ହଁ, ଆରାଧ୍ୟାଙ୍କର ଯଦି କିଛି ଦରକାର ପଡ଼େ ତାଙ୍କୁ କହିବ ମୋତେ ସାଙ୍ଗେ ସାଙ୍ଗେ କଲ୍ କରିବେ। ଓକେ?
ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ମୁଁ ତାଙ୍କୁ ଜଣେଇଦେବି।
ଠିକ୍ ଅଛି, ଆମେ ଏବେ ଆସୁଛୁ।
ମାଣ୍ଡି ଭାଇ, ମୋ ଖାଇବା ସରିଲା, ମୁଁ ଯାଉଛି ହାତ ଧୋଇବା ପାଇଁ।
ସାର୍, ମୁଁ ଆପଣଙ୍କ ଭଉଣୀକି ଜଣେଇଥିଲି ସେ ଅଧଘଣ୍ଟାରେ ଥରେ ପେସେଣ୍ଟକୁ ଜୁସ୍ ଦେବେ। ଏବେ ତାଙ୍କ ଜୁସ୍ ପିଇବା ଟାଇମ୍ ବି ହେଇଗଲାଣି।
ହଉ ହଉ, ମୁଁ ନିଜେ ଆଣିଦେଉଛି।
I hate you. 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 I hate you, Mr. Shiva.
ନାଇଁ ଆରାଧ୍ୟା, ମୁଁ ଖରାପ ନୁହଁ, ମୁଁ ତମକୁ ଧୋକା ଦେଇନି ଆରାଧ୍ୟା, ମୁଁ ତମ ବିଶ୍ୱାସ ଭାଙ୍ଗିନି, ମୁଁ ତମ ଭରସା ଭାଙ୍ଗିନି ଆରାଧ୍ୟା। ପ୍ଲିଜ ପ୍ଲିଜ ମୋ ଉପରେ ଭରସା କର, ମୋର କିଛି ବି ଦୋଷ ନାହିଁ ଆରାଧ୍ୟା।
ଭଲ ହେଲା ତମେ ଏଠି ଦେଖା ହେଇଗଲ, ନହେଲେ ମୋତେ ହସ୍ପିଟାଲ ଭିତରକୁ ଯିବାକୁ ପଡ଼ିଥାନ୍ତା।
କାହିଁକି? ଆପଣଙ୍କର ମୋ ପାଖରେ କ'ଣ କାମ? ଓ ଆଚ୍ଛା, ମୋତେ ଆପଣ ଜବ୍ରୁ ବାହାର କରିବାକୁ ଆସିଛନ୍ତି ନା? ଆରେ ଆପଣ କ'ଣ ବାହାର କରିବେ? ମୁଁ ଆପଣଙ୍କ ୟୁଜଲେସ୍ ଲଭ୍ ନିଜେ ହିଁ ଛାଡ଼ୁଛି।